ଆଦିବାସୀ ଅଧ୍ୟୁଷିତ ଗରିବ ଖଟିକିଆ ଲୋକଙ୍କୁ ଜାଲିଆତି ଜମିପଟ୍ଟା ଦେଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ମାଲେମାଲ ହେଉଛନ୍ତି ଦଲାଲ। ଏହିଭଳି ଏକ ମାଣିକେରା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ଦଲାଲ ଟଙ୍କା ନେଇ ନକଲି ଜମିପଟ୍ଟା ଦେଇଥିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇ ନିର୍ମଳ ଟିଭି ଓଡ଼ିଶା ହାଇଲାଇଟ୍ ସମାଚାର ଗଣମାଧ୍ୟମ ମାଣିକେରା ଗ୍ରାମ ପଞ୍ଚାୟତର ପାଜିକେରି ଗ୍ରାମରେ ପହଞ୍ଚି ଜାଲିଆତି ଜମିପଟ୍ଟା ଉପରେ ତଦାରଖ କରିଥିଲେ। ସୂଚନା ଅନୁଯାୟୀ, ପାଜିକେରି ଗ୍ରାମର କିଛି ବ୍ୟକ୍ତିଙ୍କୁ ଜାଲିଆତି ଜମିପଟ୍ଟା ଦେଇ ଏକର ପିଛା 1000 ଟଙ୍କା ନେଇ ଅଞ୍ଚଳର ଅନେକ ଲୋକଙ୍କୁ ଠକିଛନ୍ତି। ପାଜିକେରି ଗ୍ରାମର ଚାରିଜଣ ନିରୀହ ବ୍ୟକ୍ତିମାନେ ହେଲେ ଲବ ମହାନନ୍ଦ, ପିତା ମଙ୍ଗଲୁ ମହାନନ୍ଦ, ପ୍ରସନ୍ନ ହରପାଲ, ପିତା ଦୟାକର ହରପାଲ, ବିଶିକେଶନ ହରପାଲ, ପିତା ଦୟାକର ହରପାଲ, ତପସନ ସୁନା, ପିତା ସୁକ୍ରୁ ସୁନା। ଉକ୍ତ ଠକେଇ ହୋଇଥିବା ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନରୁ ଚାଷ କରି ଆସୁଥିବା ବେଳେ ବର୍ଷକୁ ବର୍ଷ ସରକାରୀ ଜମି ଜବରଦଖଲ କରି ଜମିର ଜୋରିମାନା ସରକାରଙ୍କୁ ପଇଠ କରୁଥିବାରୁ ସେମାନେ ଜମି ପଟ୍ଟା ପାଇବା ଆଶାରେ ଥିବାବେଳେ ଜଣେ ସେହି ଗ୍ରାମର ଜଳନ୍ଧର ଧରୁଆ ବ୍ୟକ୍ତି ଜଣକ ଜମି ପଟ୍ଟା କରେଇ ଦେବା ପାଇଁ କହିଥିଲେ। ନିଜ ଗାଁର ଲୋକ ହୋଇଥିବାରୁ ବିଶ୍ୱାସ କରି ଜଳନ୍ଧର ଧରୁଆ କହିବା ଅନୁସାରେ ଏକର ପିଛା 1000 ଟଙ୍କା କହିଥିଲେ। ଏଥିରେ ଯାହାର ଯେତେ ଏକର ଜମି, ସେହିଭଳି ଭାବରେ ଟଙ୍କା ଦେଇଥିଲେ। ସେତିକି ନୁହେଁ, ଜମି ପଟ୍ଟା ଦିଆଯାଇଥିଲା ନିଛାଟିଆ ଜଙ୍ଗଲ ଭିତରେ ଏକ କୁଡ଼ିଆ ଘରେ। ନକଲି ପଟ୍ଟା ଦେଇ ହଜାର ହଜାର ଟଙ୍କା ନେଇ ପଟ୍ଟା ଦିଆଯାଇଥିଲା ଓ ଦଲାଲ ଜଣକ ପୁଣି କହିଥିଲେ, ଏହି ବାବଦରେ କାହାକୁ କହିବ ନାହିଁ କିମ୍ବା ଜମି ପଟ୍ଟା ଦେଖାଇବ ନାହିଁ ବୋଲି କହିଥିଲେ। ନିରୀହ ବ୍ୟକ୍ତି ପଟ୍ଟା ପାଇ ଖୁସିରେ ଘରକୁ ଫେରିଥିଲେ ଓ ମନେ ମନେ ଭାବୁଥିଲେ, ଯାହା ବି ହେଉ ଆମ ବାପ ଅଜାରୁ ଜମି ମିଳିନଥିଲା, ଏବେ ମିଳିଲା ଓ ଦୁଃଖ ଗଲା। କିନ୍ତୁ ଫଳ ହେଲା ଓଲଟା। ଯେତେବେଳେ ଜମି ପଟ୍ଟା ଅନଲାଇନରେ ଦେଖନ୍ତି, ତାଙ୍କ ମନରେ ଛନକା ପଶିଗଲା, ଯାହାକି ଜମି ପଟ୍ଟା ନକଲି ଥିଲା। ସତରେ ଦର୍ଶକ ବନ୍ଧୁ, ଏହି ନିରୀହ ବ୍ୟକ୍ତିମାନେ କିଛି ନ ଜାଣି ଦଲାଲ ଜଣକ କଥାରେ ପଡ଼ି ଟଙ୍କା ଦେଇଥିଲେ। ନକଲି ଜମି ପଟ୍ଟାକୁ ନେଇ ଆମେ ମାଣିକେରା ଆର୍ଆଇଙ୍କୁ ପଚାରିବାରୁ ଏ ବିଷୟରେ ଜାଣି ଓ ବର୍ତ୍ତମାନ ଜାଣିବା ପରେ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ଦଲାଲମାନେ କରିଥିବା ଦେଶଦ୍ରୋହୀ କାମକୁ ଘୋର ନିନ୍ଦା କରିବା ସହ ପ୍ରଶାସନିକ ଦଲାଲମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଅଞ୍ଚଳର ଜନସାଧାରଣରେ ଦାବି ହେଉଛି।
କେନ୍ ଗାଁ?
ପାଜିକେରି।
ବ୍ଲକ କେନ୍ଟା?
ରାମପୁର।
ପଞ୍ଚାୟତ?
ମାଣିକେରା।
ଆଚ୍ଛା, ଏଇ ଯେନ୍ ପଟ୍ଟା ଯେନ୍ ଧରିକି ଯେନ୍ ମା ଯେନ୍ ଦେଖଉଛନ୍, ଏଇଟା କାଣା ହେଇଛି? କେନ୍ ବିଷୟ ଏଇଟା ଆପଣ?
ଏଇଟା ଆଜ୍ଞା ଆମେ ଅରିଜିନାଲ ବୋଲି ପାଇନୁ, ନି ଦେଖାବ ବୋଲିଥିଲା। ଏବେ ଡୁପ୍ଲିକେଟ୍ ହେଲା, ଯାହା ଲୋକମାନଙ୍କୁ ଦେଖାଲା। ଆମେ ତ ମୂର୍ଖ ଲୋକ, ନେଇ ଜାନୁ। ଶିକ୍ଷିତ ଲୋକମାନଙ୍କୁ ଦେଖାଲାକେ ଏଇଟା ଅରିଜିନାଲ ପଟା ନାଇଁ, ସେ ଡୁପ୍ଲିକେଟ୍ ପଟା ବୋଲିକରି କହିବାର୍ନୁ ଆମେ ଯୋଗାଯୋଗ କରସୁଁ ଯେ ଆପଣଙ୍କ ପାଖରେ ଅରିଜିନାଲ ପଟା ଦିଆଯାଉ। ଯିଏ ଟଙ୍କା ଖାଇଛେ ତାହାକେ ବି ତଦନ୍ତ କରାଯାଉ।
ଇ ପଟା ଯେନ୍ ଦେଲେ ଯେ ଶୁଣନ୍, ଏ ପଟ୍ଟା ଯେନ୍ ଦେଲେ ଆପଣକେ, ଏଠି କିଏ ପଟ୍ଟା ଦେଲେ?
ଆମର ଗାଁର ଜଣେ, ତାର ନାଁ ହଉଛି ଜଳଧର।
କାଇଁ ଲେଖସନ୍?
ଧରୁଆ ଲେଖସନ୍।
ତ କେବେ ଏଇଟା ପଟ୍ଟା ଦେଇଥିଲେ?
ବର୍ଷେ ନେଇ ପୂର୍ବାର ତ।
ପଟ୍ଟାର ଯେନ୍ ଡେଟ୍ କହୁଛେ, ବର୍ତ୍ତମାନ ହାରାହାରି 3 ବର୍ଷ ଲେଖୁଛେ ପଟ୍ଟାରେ। ଏଇଟା ଆପଣ 3 ବର୍ଷ ତ ପଟ୍ଟା ପାଇଛନ୍?
ନାଇଁ।
ଆଚ୍ଛା, ଏଇ ପଟ୍ଟା ଦେଲେ ଆପଣ କେତେ ଟଙ୍କା ଦେଇଛନ୍?
ଆମେ 4000 ଟଙ୍କା ଦେଇଛୁ।
4000 ଟଙ୍କା ଦେଇଛନ୍?
ହଁ।
ଆଉ ସେ ପଇସା କାହାକେ ଦେଲେ?
ଆମେ ସେ ବସ୍ତି ସେ ତାକେ ଦେଇଛୁ।
କାହାକେ, କାଇଁ?
ଏଇଟା ଜଳଧର ବୁଡୁକେ, ତାର ନାଁ ବୁଡୁ ବସ।
ହଁ, ତାଙ୍କେ ଦେଇଛନ୍। ଆଉ ତାଙ୍କ ସାଥିରେ କିଏ କିଏ ଆସିଥିଲେ?
ସେ ଆସିଥିବେ, ହେଲେ ମୁଇଁ ନି ଦେଖବା।
ନାଇଁ ଦେଖି?
ହଏ।
ତ ଆଉ କେତେ ଆପଣ ମାନେ କେତେ ଜଣ ଯା ପାଇଛନ୍ ହାରାହାରି ଆପଣଙ୍କର ଗାଁରେ କେତେ ଜଣ?
ହାରାହୁରି ଆମର ଇ ପଡ଼ା ନେ ଛଅ ଜଣ ପାଇଛୁ, ହେଲେ ବସ୍ତି ନେ ବି ଆର୍ କେତେ ଜଣ ପାଇଥିବେ।
ଅନୁମାନିକ ଆପଣମାନଙ୍କର ଗାଁରେ କେତେ ଜଣ ଖଣ୍ଡ ପଟ୍ଟା ପାଇଛନ୍?
ତଥାପି 30-40 ଜଣ ହେବେ ବୋଲୁଛନ୍।
ତ ଇ ପଟା ନେଇକରି ଆପଣ କାଣା
ଆମେ ଜଣାମୁ ଯେ ଆଜ୍ଞା, ଯାହା ହେଲା ହେଲା, ଯାହା ଠକି ଖାଇଲେ ସେ ଠକ ମନକୁ ଧରୁନ୍, ଆମକୁ ଅରିଜିନାଲ ପଟା ଦଉନ୍ ବୋଲି ଆପଣଙ୍କ ପାଖକେ କହିମୁ। ହଜାର ଦେଇଛୁ।
ମୋର୍ ନାଁ ବୃନ୍ଦାବତୀ ହରପାଲ।
କେନ୍ ଗାଁ?
କେନ୍ ଗାଁ?
ପାଜିକେରି।
ଆପଣଙ୍କର ପଞ୍ଚାୟତ?
ଏଇଟା ମାଣିକେରା ଥାନା, ବ୍ଲକ ରାମପୁର।
ରାମପୁର। ଆଜି ଯେନ୍ ପଟ୍ଟାକେ ଧରିକି ଯେନ୍ ଅଭିଯୋଗ କରୁଛନ୍, ଏଟା କାଣା ହେଇଛି?
ଏଟା ତ ପଟା ବୋଲିକରି ସମସ୍ତେ କହୁଛନ୍ ଆଜ୍ଞା। ଏବେ ଦେଖାଲେ ଚାହିଁଲେ ଆରୁ ଇଟା କାହିଁ ଦିନୁ ନେଇକେ ମୋର୍ ଶ୍ୱଶୁର କାହିଁ ବହୁତ ଏରିଆନୁ ଆସିକରି ଫେର୍ ଇଟା କମେଇ କରି ଖାଉଥିଲା। ସେଠାନେ ଘର ବି କରାହେଇଥିଲା ଆଜ୍ଞା। ଏବେ ବରଗଛ ଗୁଟେ ଫେର୍ ଅଛେ। ଆରୁ ଆମେ ମୋର୍ ଶାଶୁ ଶ୍ୱଶୁର ମରି ଯାଇକରି ବି ଇଟା ଆମେ ବି ମରି ଯାଏସୁଁ ଆଜ୍ଞା, ସେଟା କମେଇ କରି ଖାଉଥିନୁ। ପଟା ନେଇ ହେଲା ଉତାରୁ ନିକେ ଇ ଆସିକରି ନିକେ ଆମକେ ବଏଲା କି ନି ଯେ ପଟା ହେବା, ତମେ ଆନ ପଇସା।
ମୁଇଁ ଆନିଦେମି ବଲାକେ ଯାହା ବି ହଉ, ଆମର୍ ପୁଅ ନାତିର୍ ବେଲକେ ହେଲେ ଏଇଟା ଆମେ ତ ଯାହା ହେନ୍ତା ପାନ୍ ପିଟି କରି ରହେନୁ, ଭୋକେ ଶୋଷେ କରି ଆରୁ ଗରିବ ହେଇକରି, ଆମର୍ ପୁଅ ନାତିର୍ ବେଲକେ ହେଲେ ଇଟା ଜମି ଟିକେ ଥିବା ଯେ ମୋର୍ ପୁଅ ନାତି ହେଲେ କମେଇ କରି ଖାଇବେ ବୋଲିକରି ଆଜ୍ଞା ତାହାକେ 3000 ଟଙ୍କା ଦେଇଛେ ସେ ଜଲଧର ବୁଢ଼ୁକେ ଆଜ୍ଞା, ପାଜିକେରି ସେ।
ମୋ ନାଁ ତପସନ ସୁନା ଆଜ୍ଞା।
ଗାଁ?
ପାଜିକେରି, ମାଣିକେରା ପଞ୍ଚାୟତ, ରାମପୁର ବ୍ଲକ।
ଆଜି ଯେନ୍ ପଟା ଯେନ୍ ଧରିଛନ୍, କାଣା ଅଭିଯୋଗ ଆପଣଙ୍କର?
ଏ ଅଭିଯୋଗର ଆଜ୍ଞା ଦେଖ, ଦୀର୍ଘ ବାପା ମାରିଥିଲା ସେ ଜାଗା ତ ମୋତେ ସେନ୍ତା ମୁଇଁ ଭତ୍ତା ଫେର୍ ପଇସା ପାଇଲି ନ, ଯା 60 ବର୍ଷିଆ ଭତ୍ତା ବି ପାଇଲି ନ। ସେ ଜାଗା ଆମେ ଦଖଲ କରି କରି ଖାଉଛୁ। ସେତେ ଦିନୁ ବି ଆଜ୍ଞା ଇନକ୍ରିଜ ପତ୍ର ସବୁ ଯାହା କିଛି ତହସିଲଦାର ଠାନେ ବି ବନ୍ଧାବନ୍ଧି ଚାଲିଛି। ତ ସେ ଜିନିଷଟା ଆଜ୍ଞା ପଟା ନେଇ ପାଇଥାଏ ଯେ ସେ ଜଣେ ଲୋକ ଆସିଲା, ଜଣେ ଲୋକ ଆସିଲା ପରେ ଆଜ୍ଞା ଦେଖ ତମେ ତ ଆମ ଜଳଧର ଆଜ୍ଞା।
ଜଣେ ଲୋକ କିଏ? କାଣା ଲେଖ?
ଧରୁଆ। ତ ସେ ବିଚରା କହିଲା ଯେ ଆମେ ତ ହଉ ବହୁତ ଲୋକଟା ଆମେ କରିଦେଲୁ ନା ଡଙ୍ଗା ବାହାଲର ଗୋଟେ ସାଙ୍ଗେ ମିଶିକରି, ଆଉ ତମେ କାଁ କରି ପଛୁଆ ପଡୁଛ?
ଡଙ୍ଗା ବାଲା ମିଶିଛନ୍ତି, ତାଙ୍କର ନା କାଇଁ ନା?
ସେଟା ନା ତ ଆଜ୍ଞା ମୁଇଁ ନେଇ ଜାଣବା, ସେ ଜଣେ ଜାଣିଛି। ତ ସେଥିର୍ଲାଗି ଆଜ୍ଞା ଆମେ ଭାବିଲୁ ଦୀର୍ଘ ଏତେ ବର୍ଷ ହେଲା ତ କେବେ ପଟା ନେଇ ପାଇଲୁ, ଆଉ ଯଦି କରିଦେଉ ସେ ବୋଲେ ହେ ପ୍ରଭୁ ଭଗବାନ ବୋଇଲୁ। ଆରୁ ଆଜ୍ଞା ଆମେ ଏକରକେ 1000 ଲେଖା ପାଇଲା ଆଜ୍ଞା, ମୋର 6 ଏକର ଅଛି, ମୁଇଁ 6000 ଟଙ୍କା ଦେଇଦେଲି ସେ ଲୋକକୁ। 6000 ଟଙ୍କା ଦେଲା ଭିତରେ ଆଜ୍ଞା ପରେ 6 ମାସ ପରେ ମୁଇଁ ପଟା ଟିକେ ଚେକ୍ କରି ଦେଖସୁଁ ବୋଇଲୁ, ନେଟ୍ ନେ ଫେଟ୍ ନେ ଛାଡ଼ି ଦେଖସୁଁ ବୋଇଲୁ।
ଯେତେବେଳେ ଆପଣ ପଇସା ଦେଲେ, କେତେ ଦିନ ପରେ ଆପଣକେ ପଟା ଦେଲେ?
ହଁ। ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ନେଟ୍ କେସ୍ ଦେନି ଆର୍ ନେଟ୍ କେସ୍ ଆଣିଲି।
ନେଟ୍ କେସ୍ ଦେଲେ ନା? ସେ କେନ୍ ଜାଗାରେ ପଟା ଦେଲେ?
ଏଇଟା ଗୋଟେ ନାଇଁ ଆଜ୍ଞା, ଏଇଟା ଗୋଟେ ଜଙ୍ଗଲ ଗୋଟେ କୁଡ଼ିଆ ଅଛି, ସେ ନାଇଁ ଦେଲେ।
ତହସିଲ ଅଫିସରେ? ହଁ, କାଁ ବୋଲିକରି ସେ କୁଡ଼ିଆକେ ନେଲେ ଜଙ୍ଗଲ ଭିତରକେ?
ନାଇଁ, ସେ ଦୁଇ ଜଣ ତ ଆଜ୍ଞା ସେନ୍ତା କଲେ, ସେ କାରସାଦି କରି କରି ଆରୁ ଆସ ଏନେ ଲୋକମାନେ ଥିଲେ ଭଲ ନେଇ ହେ ଯେତେ ଜଙ୍ଗଲ ଜମିନ ଗୋଚର ଫୋଚର ପଟା ମାନେ ବାଣ୍ଟିବାରଟା ତମେ ଲୁକି କରି ଆସ, ତମକୁ ପଟା ଦିଆଯିବା ବୋଇଲେ। ତ ସେନକେ ଗଲୁ, ସେନକେ ଗଲା ଭିତରେ ଆଜ୍ଞା ସେ ପଟା ଦେଲା, ଯାହାକି 6000 ଟଙ୍କା ନେଲା ମୋର 6 ଏକର ଜମି।
ହାରାହୁରି କେତେ ଖଣ୍ଡେ ପାଇଥିବେ ଆପଣଙ୍କର ଗାଁରେ ପଟା?
ଆମର ଗାଁରେ ଆଜ୍ଞା 30 ଜଣ ଯାହା ହେବେ।
ସେ 30 ଜଣ ଯାକ ସେନ ଏକା ସେ ଜଙ୍ଗଲ ଭିତରେ ନେଇକି ପଟା ଦେଲେ ଗୋଟେ କୁଡ଼ିଆରେ?
ହଁ ଆଜ୍ଞା, ନାଇଁ, ଏଟା ଆମର ଏଇ 6 ଜଣକେ ଆଜ୍ଞା ସେ କୁଡ଼ିଆ ନେଇ କରିଦେଲେ। ଆର୍ ସେ ବସ୍ତି ପଡ଼ାଟା ଆଜ୍ଞା ବସ୍ତି ପଡ଼ା ଭିତରେ ଦେଇଥିବେ, କିନ୍ତୁ ସେଟା ମୋର ଜଣା ନାହିଁ। କିନ୍ତୁ ସେ ବ୍ୟକ୍ତି ଆଜ୍ଞା ଆମର ଟଙ୍କା ପଇସା ଯେନ୍ ଠକି ନେଲା, ଚେକ୍ ଫେକ୍ କଲୁ ତ ପଟା ଅରିଜିନାଲଟା ନାଇଁ ସେ। ତାରପରେ ସେ ମାଲିକ କେନ୍ତା କରାଯିବ ଆଜ୍ଞା? ତାକେ କିଛି ଗୋଟେ ଦଣ୍ଡ ଦିଆଯାଉ କି ତାକେ ଜେଲ ଭୋଗ ବି କରୁ, କିନ୍ତୁ ସରକାର ଆମକେ ଚିନ୍ତା କରୁନ୍, ଅରିଜିନାଲ ପଟା ମିଲୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।